ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଆପଣଙ୍କ ଆଧାର କାର୍ଡ଼ କେମିତି ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଅତି ସହଜ ଉପାୟରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣଙ୍କ ମୋବାଇଲରେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିନେବେ। ମୋର ଗୁଗୁଲରେ ମୁଁ ଓପନ୍ କରୁଛି। ଗୁଗୁଲ ଓପନ୍ କରିସାରିଲା ପରେ ସର୍ବପ୍ରଥମେ କ'ଣ ଲେଖିବେ? UIDAI। ତ ଆପଣମାନେ UIDAI ଲେଖିଦେବେ। ଦେଖନ୍ତୁ, ମୁଁ ସାଇଡ଼୍ରେ ବି ଲେଖିଛି। ତ ଲେଖି ସାରିଲା ପରେ ଦେଖନ୍ତୁ, UIDAI ଲେଖି ସାରିଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ବ୍ରାଉଜରଟି ଆସିଛି ଗେଟ୍ ଆଧାର। ତ ତାପରେ କ'ଣ କରିବେ? ଟଚ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ତୀର ଚିହ୍ନ ମାରିକି ଦେଖାଉଛି, ତ ରାଉଣ୍ଡ ମାରିକି ବି ଦେଖାଉଛି ଆପଣମାନଙ୍କୁ। ତ ତାପରେ କ'ଣ କରିବେ ନା ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଆଧାର ଅଫିସିଆଲି ସାଇଟ୍ଟି ଓପନ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନେ ଚାହିଁଲେ ଆପଣଙ୍କର ଲାଙ୍ଗୁଏଜ୍ ଯଦି ବୁଝିପାରୁନାହାନ୍ତି, ଚେଞ୍ଜ କରିପାରିବେ। ଦେଖନ୍ତୁ, ଚେଞ୍ଜ କଲା ପରେ ସର୍ବପ୍ରଥମେ ଅଛି ଇଂଲିଶ, ହିନ୍ଦୀ। ତ ତଳେ ଦେଖନ୍ତୁ, ପୁରା ତଳେ ଓଡ଼ିଆ ଅଛି। ତ ଓଡ଼ିଆ ଚାହିଁଲେ ଆପଣମାନେ ସେଟ୍ ବି କରିପାରିବେ। ତ ତାପରେ କ'ଣ କରିବେ? ମୁଁ ଇଂଲିଶରେ ଯେହେତୁ କଲି, ତ ଆପଣମାନେ ଆପଣଙ୍କ ଲାଙ୍ଗୁଏଜ୍ ହିସାବରେ କରିବେ। ତଳକୁ ଯିବେ, ତଳକୁ ଯିବେ। ଏଇଠି ଦେଖନ୍ତୁ, ତଳେ ଅଛି ଡାଉନଲୋଡ଼୍ ଆଧାର। ସେଇ ଡାଉନଲୋଡ଼୍ ଆଧାର ଉପରେ ଆପଣମାନେ ଟଚ୍ କରିନେବେ। ଡାଉନଲୋଡ଼୍ ଆଧାର ଉପରେ ଟଚ୍ କଲେ ସାଙ୍ଗମାନେ, ଆପଣଙ୍କର ସର୍ବପ୍ରଥମେ ଆଧାର ନମ୍ବର ଅଛି, ଆଧାର ନମ୍ବର ଦେଇ କରିପାରିବେ। ସେକେଣ୍ଡରେ ଆପଣ ଯେଉଁ ଆଧାର ଦେଖିବେ, ଲାଷ୍ଟ ଭାର୍ଚୁଆଲ୍ ନମ୍ବର ଅଛି, ତାକୁ ଦେଇକି ଆପଣମାନେ ବି ଡାଉନଲୋଡ଼୍ କରିପାରିବେ। ତ ମୋର ଆଧାର ନମ୍ବର ମନେ ଅଛି, ମୁଁ ଆଧାର ନମ୍ବର ନେଇ ଡାଉନଲୋଡ଼୍ କରିବି। ତ ଏଇଠି ଦେଖନ୍ତୁ, ଆଧାର ନମ୍ବର ଆପଣମାନେ ଏଣ୍ଟ୍ରି କରିବେ। ଯେଉଁ 12 ଡିଜିଟ୍ ଆଧାର ନମ୍ବର ଅଛି ଆପଣମାନଙ୍କର, ସେ 12ଟି ଆଧାର ନମ୍ବର ଏଠି ଏଣ୍ଟ୍ରି କରିବେ। ମୁଁ ମୋ ଆଧାର ନମ୍ବର ଏଣ୍ଟ୍ରି କଲି, ଆପଣମାନେ ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ। ତଳେ ଏଇଠି ଦେଖନ୍ତୁ, କ୍ୟାପଚା ଅଛି, ସେ କ୍ୟାପଚା ଆପଣମାନେ ଫିଲ୍ଅପ୍ କରିଦେବେ। ଏଠି ତଳେ ଯେଉଁ ଠିକ୍ ମାରୁଛି, ସେଇଠି କ୍ୟାପଚା ଫିଲ୍ଅପ୍ କରିଦେବେ। ଚାହିଁଲେ ବି ଆପଣମାନେ କ୍ୟାପଚା ବି ଚେଞ୍ଜ କରିପାରିବେ। ଏଠି ଯେଉଁ କ୍ୟାପଚା ଅଛି, ମୁଁ କ୍ୟାପଚା ଫିଲ୍ଅପ୍ କରିଦେଲି। ଆପଣମାନେ ପୁରା ଧ୍ୟାନ ସେ ଦେଖିକି କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସାଙ୍ଗମାନେ, ତଳେ ଦେଖନ୍ତୁ ସେଣ୍ଡ OTP ଅଛି। ସେ OTP ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିନେବେ। ସେଣ୍ଡ OTPରେ ଟଚ୍ କଲେ ସାଙ୍ଗମାନେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଯେଉଁ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଥିବ, ସେ ନମ୍ବରକୁ OTP ଆସିବ। ଦେଖନ୍ତୁ, OTP ଆସିଗଲା। ଆପଣଙ୍କର ଏଇ ଟାଇପ୍ର ବି OTP ଆସିବ। ତ କ'ଣ କରିବେ? ସେ OTPଟାକୁ କପି କରିନେବେ। ଏଠି ଯେଉଁ ଗେଟ୍ OTP ଯେଉଁ ଅଛି, ତା OTP ଉପରେ ଆପଣମାନେ କ'ଣ କରିବେ ନା ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଏଇଠି ତଳେ ଅଛି OTP, enter OTP। Enter OTP ଉପରେ ଆପଣ କ'ଣ କରିବେ ନା ଯେଉଁ 6 ଡିଜିଟ୍ OTP ଆପଣଙ୍କର ଆସିଥିବ, ସେ OTPଟା ଫିଲ୍ଅପ୍ କରିଦେବେ। ଦେଖନ୍ତୁ, OTP fill up କରିସାରିଲା ପରେ ଡାଉନଲୋଡ଼୍ ଉପରେ ଆପଣମାନେ ଟଚ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଆଧାରଟି ଡାଉନଲୋଡ଼୍ ହେଉଛି। ଦେଖନ୍ତୁ, ଆପଣଙ୍କ ଆଧାର ଡାଉନଲୋଡ଼୍ ହୋଇକି PDF ଫାଇଲ୍କୁ ପଳେଇ ଆସିଛି। ତ କ'ଣ କରିବା ସାଙ୍ଗମାନେ? ଡାଉନଲୋଡ଼୍ ହେଇଯାଇଛି, ଦେଖିବା ଆମ ଆଧାର କାର୍ଡ଼ ଠିକ୍ଠାକ୍ ଅଛି କି ନାହିଁ। ତ PDF ଉପରେ ଆମେ ଟଚ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପାସୱାର୍ଡ଼ ମାଗୁଛି। ଏଠି ପାସୱାର୍ଡ଼ କ'ଣ କରିବେ? ଆପଣଙ୍କର ନାଁର ଯେଉଁ ଚାରୋଟି ପ୍ରଥମେ ଥିବ, ସେ ନାଁ ଦେବେ। ତାପରେ ଆପଣଙ୍କର ଜନ୍ମ ମସିହା ଦେବେ। ମୁଁ ମୋର ନାଁର ଚାରୋଟି ଅକ୍ଷର ଦେଲି, ଆପଣମାନେ ବି ଆପଣ ନାଁର ଚାରୋଟି ଅକ୍ଷର ଦେବେ। ତାପରେ ଆପଣଙ୍କର ଜନ୍ମ ମସିହା ଯାହା ଥିବ ତାହା ଦେବେ। ମାନେ ଆପଣଙ୍କ ମୋବାଇଲରେ ଥିବା ଫାଇଲ୍କୁ ଆସିଯିବ। ଦେଖନ୍ତୁ, ଆସିଗଲା। ତ ଏଇ ଟାଇପ୍ର ଆପଣଙ୍କ ମୋବାଇଲର ଫାଇଲ୍କୁ ଆଧାରଟି ଆସିଯିବ। ଯଦି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।